ମୁଁ ଏବେ ଜେନେରାଲ ବଗିରେ ଅଛି, ପହଞ୍ଚିଲି ଏବେ। ଆଉ ମୁଁ ବ୍ରହ୍ମପୁର ପହଞ୍ଚିଲେ ଆପଣମାନଙ୍କୁ ଜଣାଇବି।
Educational environment, expert and experienced faculties.
ଇଏ ହେଉଛି ବୁଗୁଡ଼ାର ରାଧାକୃଷ୍ଣ ମନ୍ଦିର। ଆଉ ଚାଲନ୍ତୁ, ରାଧାକୃଷ୍ଣ ମନ୍ଦିର ଟିକେ ଦର୍ଶନ କରିବା।
କୃଷ୍ଣ ମନ୍ଦିର, ଆଉ ଚାଲନ୍ତୁ ଦେଖିବା ସେ ପଛର ରହସ୍ୟ କ'ଣ।
ହୁଁ, କୁହ।
ତ ହାଇ ଗାଇସ୍, ମୁଁ ହେଲି ଚନ୍ଦନ, ଚନ୍ଦନ ପାତ୍ର। ମୁଁ ରହୁଛି ଗଞ୍ଜାମ ଜିଲ୍ଲାରେ, ଗଞ୍ଜାମ ଜିଲ୍ଲା ପଦରାଇଶୁଣୀ ଗ୍ରାମ। ତ ମୁଁ ଏବେ ଆସିଛି ବୁଗୁଡ଼ା, ବୁଗୁଡ଼ା ଯାହାକି ଆମର ରାଧାକୃଷ୍ଣ ମନ୍ଦିର ଅବସ୍ଥିତ ସେଇଠି। ତ ଚାଲନ୍ତୁ ଦେଖିବା ରାଧାକୃଷ୍ଣ ମନ୍ଦିର ପଛର ରହସ୍ୟ କ'ଣ। ମନ୍ଦିରର ତ ଦ୍ୱାର ପଡ଼ିଛି, ତେଣୁକରି ଆଉ ଉପରବେଳା ଯଦି ଖୋଲା ହେଇଥିବ, ତାହେଲେ ଆପଣଙ୍କୁ ଦର୍ଶନ କରିହେବ।
ଅଛି, ବହୁତ ବଢ଼ିଆ ନିର୍ମାଣ କରିଛନ୍ତି। ଆଉ ଆମେ ମନ୍ଦିରର ଚାରିପଟେ ଟିକେ ପରିକ୍ରମା କରିଦେଉଛୁ।
2016 ମସିହା।
ରାନ୍ଧିବା ପାଇଁ ସବୁ ଅଛି। ବା ନମସ୍କାର। ଦେଖନ୍ତୁ, ବୁଗୁଡ଼ାର ପ୍ରସିଦ୍ଧ ରାଧାକୃଷ୍ଣ ମନ୍ଦିର। ଇଏ ବି ମୋର ଜନ୍ମସ୍ଥାନ ଆଉ ଜନ୍ମଭୂମି। ମୁଁ ଆମ ଅଜା ଘରେ ହିଁ ବଢ଼ିଛି। ମୁଁ ସେଥିପାଇଁ ଆପଣମାନଙ୍କୁ ଦେଖାଉଛି, ମନ୍ଦିର ବି ଦେଖାଉଛି।
କେତେ ସୁନ୍ଦର ସୁନ୍ଦର ଗଛ।
ଦେଖନ୍ତୁ।
ଚାଲିକି ଯିବୁ।